ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଦଶମ ଏବଂ 11ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ସତ୍ୱାଦି ତିନି ଗୁଣ ଯେତେବେଳେ ନିଜ ନିଜ କାର୍ଯ୍ୟରେ ଜୀବକୁ ନିଯୁକ୍ତ କରନ୍ତି, ସେତେବେଳେ ସେମାନେ ଏପରି କରିବାକୁ କିପରି ସମର୍ଥ ହୁଅନ୍ତି, ତାହା ଭଗବାନ କହୁଛନ୍ତି। ମନ୍ତ୍ର: ରଜସ୍ତମଶ୍ଚାଭିଭୂୟ ସତ୍ତ୍ୱଂ ଭବତି ଭାରତ, ରଜଃ ସତ୍ତ୍ୱଂ ତମଶ୍ଚୈବ ତମଃ ସତ୍ତ୍ୱଂ ରଜସ୍ତଥା। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ରଜୋଗୁଣ ଓ ତମୋଗୁଣକୁ ଚାପି ଦେଇ ସତ୍ତ୍ୱଗୁଣ ବର୍ଦ୍ଧିତ ହୁଏ। ସତ୍ତ୍ୱଗୁଣ ଓ ତମୋଗୁଣକୁ ଚାପି ଦେଇ ରଜଗୁଣ ବର୍ଦ୍ଧିତ ହୁଏ ଓ ସେହିପରି ସତ୍ତ୍ୱଗୁଣ ଓ ରଜଗୁଣକୁ ଚାପି ଦେଇ ତମୋଗୁଣ ବର୍ଦ୍ଧିତ ହୁଏ। ପ୍ରଶ୍ନ: ରଜଗୁଣ ଓ ତମୋଗୁଣକୁ ଚାପି ଦେଇ ସତ୍ତ୍ୱଗୁଣ ବଢ଼ିବା ଅର୍ଥ କ'ଣ? ଉତ୍ତର: ଯେତେବେଳେ ରଜଗୁଣ ଓ ତମୋଗୁଣର ପ୍ରବୃତ୍ତିକୁ ରୋକିଦେଇ ସତ୍ତ୍ୱଗୁଣ ନିଜର କାର୍ଯ୍ୟ ଆରମ୍ଭ କରେ, ସେତେବେଳେ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ପ୍ରକାଶ, ବିବେକ ଓ ବୈରାଗ୍ୟ ଆଦିର ବୃଦ୍ଧି ଘଟି ସେମାନେ ଅତ୍ୟନ୍ତ ଶାନ୍ତ ଓ ସୁଖମୟ ହୋଇଯାଆନ୍ତି। ତେଣୁ ସେତେବେଳେ ରଜଗୁଣର କାର୍ଯ୍ୟ ଲୋଭ ପ୍ରବୃତ୍ତି ଓ ଭୋଗ ବାସନା ଆଦି ତଥା ତମୋଗୁଣର କାର୍ଯ୍ୟ ନିଦ୍ରା, ଆଳସ୍ୟ ଓ ପ୍ରମାଦ ଆଦି ପ୍ରବଳ ହୋଇପାରନ୍ତି ନାହିଁ। ଏହିପରି ଭାବରେ ସେହି ଦୁଇ ଗୁଣକୁ ଚାପି ଦେଇ ସତ୍ତ୍ୱଗୁଣ ଜ୍ଞାନ, ପ୍ରକାଶ ଅର୍ଥାତ୍ ଆଲୋକ ଓ ସୁଖ ଆଦି ଉତ୍ପନ୍ନ କରିଦିଏ। ଏହା ହିଁ ରଜଗୁଣ ଓ ତମୋଗୁଣକୁ ଚାପି ଦେଇ ସତ୍ତ୍ୱଗୁଣ ବଢ଼ିବା। ପ୍ରଶ୍ନ: ସତ୍ତ୍ୱଗୁଣ ଓ ତମୋଗୁଣକୁ ଚାପି ଦେଇ ରଜଗୁଣ ବଢ଼ିବା ଅର୍ଥ କ'ଣ? ଉତ୍ତର: ଯେତେବେଳେ ସତ୍ତ୍ୱଗୁଣ ଓ ତମୋଗୁଣର ପ୍ରବୃତ୍ତିକୁ ରୋକିଦେଇ ରଜଗୁଣ ନିଜର କାର୍ଯ୍ୟ ଆରମ୍ଭ କରେ, ସେତେବେଳେ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ଚଞ୍ଚଳତା, ଅଶାନ୍ତି, ଲୋଭ, ଭୋଗବାସନା ଓ ନାନା ପ୍ରକାର କର୍ମରେ ପ୍ରବୃତ୍ତ ହେବାର ଉତ୍କଟ ଇଚ୍ଛା ଉତ୍ପନ୍ନ ହୁଏ। ତେଣୁ ସେତେବେଳେ ସତ୍ତ୍ୱଗୁଣର କାର୍ଯ୍ୟ ପ୍ରକାଶ, ବିବେକ, ଶାନ୍ତି ଆଦି ଅଭାବ ପ୍ରାୟ ହୋଇଯାଏ। ତମୋଗୁଣର କାର୍ଯ୍ୟ ନିଦ୍ରା, ପ୍ରମାଦ ଓ ଆଳସ୍ୟ ଆଦି ମଧ୍ୟ ଦବିଯାଏ। ଏହା ହିଁ ସତ୍ତ୍ୱଗୁଣ ଓ ତମୋଗୁଣକୁ ଚାପି ଦେଇ ରଜଗୁଣ ବଢ଼ିଯିବା। ପ୍ରଶ୍ନ: ସତ୍ତ୍ୱଗୁଣ ଓ ରଜଗୁଣକୁ ଚାପି ଦେଇ ତମୋଗୁଣ ବଢ଼ିବା ଅର୍ଥ କ'ଣ? ଉତ୍ତର: ଯେତେବେଳେ ସତ୍ତ୍ୱଗୁଣ ଓ ରଜଗୁଣର ପ୍ରବୃତ୍ତିକୁ ରୋକିଦେଇ ତମୋଗୁଣ ନିଜର କାର୍ଯ୍ୟ ଆରମ୍ଭ କରିଦିଏ, ସେତେବେଳେ ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ମୋହ ଆଦି ବଢ଼ିଯାଏ ଏବଂ ପ୍ରମାଦରେ ପ୍ରବୃତ୍ତି ଆସିଯାଏ। ବୃତ୍ତିମାନେ ବିବେକଶୂନ୍ୟ ହୋଇଯାଆନ୍ତି। ଫଳରେ ସତ୍ତ୍ୱଗୁଣର କାର୍ଯ୍ୟ ପ୍ରକାଶ ଓ ଜ୍ଞାନ ତଥା ରଜଗୁଣର କାର୍ଯ୍ୟ କର୍ମ ପ୍ରବୃତ୍ତି ଓ ଭୋଗ ଇଚ୍ଛା ଆଦି ଅଭାବ ପ୍ରାୟ ହୋଇଯାଏ। ଏମାନେ ପ୍ରକଟ ହୋଇପାରନ୍ତି ନାହିଁ। ଏହା ହିଁ ସତ୍ତ୍ୱ ଓ ରଜଗୁଣକୁ ଦାବି ଦେଇ ତମୋଗୁଣ ବଢ଼ିବା। ଏପରି ଭାବରେ ଅନ୍ୟ ଦୁଇ ଗୁଣକୁ ଚାପି ଦେଇ ପ୍ରତ୍ୟେକ ଗୁଣର ବୃଦ୍ଧି ହୁଏ ବୋଲି କହିଲେ। ବର୍ତ୍ତମାନ ପ୍ରତ୍ୟେକ ଗୁଣର ବୃଦ୍ଧି ଲକ୍ଷଣ ଜାଣିବାର ଇଚ୍ଛା ହେବାରୁ ସତ୍ତ୍ୱଗୁଣ ବୃଦ୍ଧିର ଲକ୍ଷଣ ପ୍ରଥମେ କହୁଛନ୍ତି। ମନ୍ତ୍ର: ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ, ଜ୍ଞାନଂ ଯଦା ତଦା ବିଦ୍ୟାତ୍ ବିବୃତଂ ସତ୍ତ୍ୱମିତ୍ୟୁତ। ଅର୍ଥାତ୍ ଯେତେବେଳେ ଏହି ଦେହରେ ତଥା ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କରେ ଚେତନା ଏବଂ ବିବେକ ଶକ୍ତି ଉତ୍ପନ୍ନ ହୁଏ, ସେତେବେଳେ ଜାଣିବା ଉଚିତ ଯେ ସତ୍ତ୍ୱଗୁଣ ବଢ଼ିଛି। ପ୍ରଶ୍ନ: ଯଦା ଓ ତଦା କାଳବାଚକ ପଦଦ୍ୱୟ ତଥା ବିଦ୍ୟାତ୍କ୍ରିୟା ପ୍ରୟୋଗର ଭାବ କ'ଣ? ଉତ୍ତର: ଏହି ଦୁଇ ପଦ ତଥା ବିଦ୍ୟାତ୍କ୍ରିୟା ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଯେତେବେଳେ ଏହି ଶ୍ଲୋକରେ କୁହାଯାଇଥିବା ଲକ୍ଷଣଗୁଡ଼ିକ ଉତ୍ପନ୍ନ ହେବ ଓ ବଢ଼ିବ, ସେତେବେଳେ ସତ୍ତ୍ୱଗୁଣ ବଢ଼ିଲାଣି ବୋଲି ବୁଝିବା ଉଚିତ ଏବଂ ସେତେବେଳେ ମନୁଷ୍ୟ ସାବଧାନ ହୋଇ ମନକୁ ଭଜନ ଧ୍ୟାନରେ ଲଗାଇବାକୁ ଚେଷ୍ଟା କରିବା ଉଚିତ। ତାହାହେଲେ ସତ୍ତ୍ୱଗୁଣର ପ୍ରବୃତ୍ତି ଅଧିକ ସମୟ ସ୍ଥାୟୀ ହୋଇପାରିବ। ତା ପ୍ରତି ଅବହେଳା କଲେ ତାହାକୁ ଶୀଘ୍ର ଚାପି ଦେଇ ତମୋଗୁଣ କିମ୍ବା ରଜୋଗୁଣ ନିଜର କାର୍ଯ୍ୟ ଆରମ୍ଭ କରିଦେଇପାରେ। ପ୍ରଶ୍ନ: ଦେହେ ସହିତ ଅସ୍ମିନ୍ ପଦ ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଅସ୍ମିନ୍ ପଦ ପ୍ରୟୋଗ କରି ଭଗବାନ ମନୁଷ୍ୟ ଶରୀରର ବିଶେଷତା ପ୍ରତିପାଦନ କରିଛନ୍ତି।
ଅଭିପ୍ରାୟ ହେଉଛି, ଏହି ଶ୍ଲୋକରେ କୁହାଯାଇଥିବା ସତ୍ୱଗୁଣର ବୃଦ୍ଧିର ଅବସର ମନୁଷ୍ୟ ଶରୀରରେ ହିଁ ମିଳିପାରେ ଏବଂ ଏହି ଶରୀରରେ ସତ୍ୱଗୁଣର ସହାୟତା ପାଇ ମନୁଷ୍ୟ ମୁକ୍ତି ଲାଭ କରିପାରେ। ଅନ୍ୟ ଯୋନିରେ ଏହି ଅଧିକାର ମିଳେ ନାହିଁ। ପ୍ରଶ୍ନ: ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରେ ପ୍ରକାଶ ଓ ଜ୍ଞାନ ଉତ୍ପନ୍ନ ହେବା ଅର୍ଥ କ'ଣ? ଉତ୍ତର: ଶରୀରରେ ଚେତନା ଲଘୁତ୍ୱ ତଥା ଇନ୍ଦ୍ରିୟ ଓ ଅନ୍ତଃକରଣରେ ନିର୍ମଳତା ଏବଂ ଚେତନାର ଆଧିକ୍ୟ ହୋଇଯିବା ହିଁ ପ୍ରକାଶ ଉତ୍ପନ୍ନ ହୋଇଯିବା। ସତ୍ୟ ଅସତ୍ୟ ତଥା କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିର୍ଣ୍ଣୟ କରିବାର ବିବେକ ଶକ୍ତି ଜାଗ୍ରତ ହୋଇଯିବା ହିଁ ଜ୍ଞାନ ଉତ୍ପନ୍ନ ହୋଇଯିବା। ଯେତେବେଳେ ପ୍ରକାଶ ଓ ଜ୍ଞାନ ଉଭୟ ଉତ୍ପନ୍ନ ହୋଇଯାଏ, ସେତେବେଳେ ସଂସାର ପ୍ରତି ସ୍ୱତଃ ବୈରାଗ୍ୟ ଆସିଯାଇ ମନରେ ଉପରତି ଓ ସୁଖ ଶାନ୍ତିର ବନ୍ୟା ଆସେ ତଥା ରାଗ, ଦ୍ୱେଷ, ଦୁଃଖ, ଶୋକ, ଚିନ୍ତା, ଭୟ, ଚଞ୍ଚଳତା, ନିଦ୍ରା, ଆଳସ୍ୟ ଓ ପ୍ରମାଦ ଆଦି ଅଭାବ ପ୍ରାୟ ହୋଇଯାଏ। ସତ୍ୱଗୁଣ ବୃଦ୍ଧିର ଲକ୍ଷଣ ଗୁଡ଼ିକ କହିସାରି ବର୍ତ୍ତମାନ ରଜଗୁଣ ବୃଦ୍ଧିର ଲକ୍ଷଣ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।